ଗତକାଲି ପ୍ରଳୟଙ୍କରୀ ଭୂମିକମ୍ପ ପରେ ଏବେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଯେଉଁଠି ଦିନେ ବିରାଟକାୟ ଅଟ୍ଟାଳିକା ଥିଲା, ତାହା ଧ୍ୱଂସସ୍ତୁପରେ ପରିଣତ ହୋଇଛି। ଧ୍ୱଂସାବଶେଷ ତଳେ ଶହ ଶହ ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ଅପରେସନ। ବର୍ତ୍ତମାନ ସୁଦ୍ଧା 1000 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ ସଂଖ୍ୟା 10,000 ପାର କରିବା ଆଶଙ୍କା କରିଛି ଆମେରିକାର ଜିଓଲୋଜିକାଲ ସଂସ୍ଥା। ଗତକାଲି ଭୟଙ୍କର ଭୂମିକମ୍ପରେ ଥରି ଉଠିଥିଲା ମିଆଁମାର ଓ ଥାଇଲାଣ୍ଡ। ତାସ ଘର ପରି ଧୂଳିସାତ ହେଲା ବହୁତଳ ଅଟ୍ଟାଳିକା। କେଇ ମୁହୂର୍ତ୍ତରେ ଛାରଖାର ହୋଇଗଲା ଆଧୁନିକ ସହର। ଭୂମିକମ୍ପରେ ପ୍ରଭାବିତ ମିଆଁମାରକୁ ସହାୟତାର ହାତ ବଢ଼ାଇଛି ଭାରତ। ଭାରତୀୟ ବାୟୁସେନାର C-130 ଏୟାରକ୍ରାଫ୍ଟରେ 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ଔଷଧ, ଟେଣ୍ଟ, ଖାଦ୍ୟ ସାମଗ୍ରୀ, କମ୍ବଳ, ସୋଲାର ଲ୍ୟାମ୍ପ, ଜେନେରେଟର ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଠାଯାଇଛି।